ଏକ ନଦୀରେ ଗୋଟେ ମା ଜଳପରୀ ତାର ଏକ ଛୋଟ ଝିଅ ସାଙ୍ଗରେ ରହୁଥିଲା। ସେଇ ନଦୀ ପାଖରେ ଏକ ବଡ଼ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଆରେ ମା, ବେଶୀ ଦୂରକୁ ଯାନି, ନଦୀରେ ବଡ଼ ବଡ଼ କୁମ୍ଭୀର ଅଛନ୍ତି, ସେମାନେ ତୋତେ ଧରି ପକେଇବେ। ଏ ଝିଅର ସବୁବେଳେ ଖାଲି ଖେଳିବାରେ ମନ। ଏଇ ତ ମା, ମୁଁ ତମ ପାଖକୁ ଆସିଗଲି। ମତେ ତୁମେ କାହିଁକି ଖେଳିବାକୁ ଦେଉନ? ମତେ ଏମିତି ଘରେ ବସି ରହିବାକୁ ଜମା ବି ଭଲ ଲାଗେନି। ମୁଁ ପୁରା ନଦୀରେ ବୁଲିବାକୁ ଚାହୁଁଛି, କୋଉଠି କ'ଣ ଅଛି ସବୁ ଦେଖିବାକୁ ଚାହୁଁଛି। ଆଚ୍ଛା ହଉ, ଆଜି ମୁଁ ତତେ ମୋର କିଛି ଶକ୍ତି ଦେବି। ସେମିତି ହେଲେ ତୁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବୁ। ଏମିତି କହି ମା ଜଳପରୀ ତା ଯାଦୁର ଲାଠିକୁ ତା ଛୁଆ ମଥାରେ ଲଗେଇ ତା ଶକ୍ତି ଦେଲା। ଏବେ ତୁ ମୋ ଶକ୍ତି ପାଇଗଲୁ। ତୁ ଯଦି କେବେ ବି ବିପଦରେ ପଡ଼ିବୁ, ତତେ ଯିଏ ବି ଧରିଥିବ ତା ହାତ ସ୍ପର୍ଶରେ ତୁ ତା ରୂପ ନେଇପାରିବୁ। ତତେ କେହି ଚିହ୍ନି ପାରିବେନି। ହେଲେ ହଁ, ତୁ ଯେତେ ରୂପ ନେଇଥିଲେ ବି ଯେତେବେଳେ ତୁ ମୋ ସାମ୍ନାକୁ ଆସିବୁ, ଆପେ ଆପେ ହିଁ ନିଜ ପୂର୍ବ ରୂପକୁ ଫେରି ଆସିବୁ। ଏଇ ଶକ୍ତି ପାଇଲୁ ବୋଲି ବେଶୀ ଦୂରକୁ ଯିବୁନି, ଏଇ ପାଖରେ ହିଁ ଖେଳିବୁ, ବୁଝିଲୁ? ମା ଜଳପରୀର କଥା ଶୁଣି ତା ଛୁଆ ବହୁତ ଖୁସି ହେଇଗଲା। ସେ ପୁଣି ଥରେ ଖେଳିବା ଆରମ୍ଭ କଲା। ସେଇ ପାଖ ଜଙ୍ଗଲର ଗୋଟିଏ ଗଛରେ ଦୁଇଟି ଯୋଡ଼ା ଚଢ଼େଇ ରହୁଥିଲେ। ଜଙ୍ଗଲ ପାଖରେ ନଦୀ ଥିବା ଯୋଗୁଁ ଚଢ଼େଇମାନେ ନଦୀରୁ ମାଛ ଧରି ନିଜ ପେଟ ପୋଷୁଥିଲେ। ଦିନେ ଗୋଟେ ଚଢ଼େଇ ନଦୀକୁ ମାଛ ଧରିବା ପାଇଁ ଯାଇଥିଲା।
ମୁଁ ସବୁଦିନ ଏଇ କୂଳରୁ ମାଛ ଧରୁଛି। ମାଛମାନେ ବୋଧେ ଡରିକି ଏ କୂଳକୁ ଆଉ ଆସୁନାହାନ୍ତି। ମୁଁ ନଦୀର ଆର କୂଳକୁ ଯାଏ, ସେଠି ଜାଲ ଫିଙ୍ଗି ଦେଖେ, ନିଶ୍ଚୟ କିଛି ମାଛ ପାଇଯିବି।
ଏମିତି ଚିନ୍ତା କରି ସେ ଚଢ଼େଇ ନଦୀର ଆଉ ଏକ ପାଖକୁ ଯାଇ ଜାଲ ଫିଙ୍ଗିଲା। କିଛି ସମୟରେ ହିଁ ତା ଜାଲ ଭାରି ହେଇଗଲା। ସେ ଜାଲ ଉପରକୁ ଉଠେଇ ଆଣିଲା ଆଉ ଦେଖିଲା ଗୋଟେ ଛୋଟ ଜଳପରୀ ଛୁଆ ଜାଲ ଭିତରେ ପଡ଼ିଛି। ଚଢ଼େଇ ବହୁତ ଡରିଗଲା।
ଆରେ, ଏ କ'ଣ ସର୍ବନାଶ ହେଇଗଲା! ଜଳପରୀ ଛୁଆ ଆସିଲା କୋଉଠୁ? ଏ ଛୁଆର କିଛି କ୍ଷତି ହେବା ପୂର୍ବରୁ ମୁଁ ଯାଏ, ଶୀଘ୍ର ଏ ଜଳପରୀ ଛୁଆକୁ ପାଣିରେ ଛାଡ଼ିଦିଏ।
ଏମିତି ଚିନ୍ତା କରି ସେ ଜଳପରୀ ଛୁଆକୁ ଯେମିତି ଛୁଇଁଲା, ଜଳପରୀ ଛୁଆ ଏକ ସୁନ୍ଦର ପକ୍ଷୀ ଛୁଆରେ ବଦଳିଗଲା।
ଏ ଜଳପରୀ ଛୁଆ ହଠାତ୍ ଚଢ଼େଇ ଛୁଆ କେମିତି ହେଇଗଲା? ଛୋଟ ଛୁଆ, କିଏ ତୁ? ତୋ ନାଁ କ'ଣ? ମତେ ଭୟ କରନି, କହ ତୁ କୋଉଠୁ ଆସିଛୁ? ମୁଁ ତତେ ନେଇ ସେଠି ଛାଡ଼ିଦେବି। ଆରେ, ଏ ଛୁଆ ତ କିଛି କଥା କହୁନି। ୟାକୁ ଏଠି ଏକୁଟିଆ ଛାଡ଼ିଦେଲେ ତା ଉପରେ ବିପଦ ଆସିପାରେ। ମୋର ତ କେହି ଛୁଆ ନାହାନ୍ତି। ମୁଁ ୟାକୁ ମୋ ଘରକୁ ନେଇଯାଏ। ଆଜିଠୁ ମୁଁ ୟାକୁ ମୋ ନିଜ ଛୁଆ କରି ରଖିବି।
ତାପରେ ସେ ସେଇ ଚଢ଼େଇ ଛୁଆକୁ ଧରି ଘରକୁ ଗଲା।
ଆରେ ରିନୁ, କୁଆଡ଼େ ଗଲୁ? ଶୀଘ୍ର ବାହାରକୁ ଆସେ, ଦେଖ ମୁଁ କାହାକୁ ଆଣିଛି।
ଟୁନା ଚଢ଼େଇର ପାଟି ଶୁଣି ରିନୁ ଘର ଭିତରୁ ବାହାରି ଆସିଲା। ଆରେ, ତୁମେ କାହାକୁ ଆଣିଛ? ଆମର ଛୁଆ ନାହିଁ ବୋଲି ତୁମେ କୋଉ ଚଢ଼େଇର ଛୁଆକୁ ନେଇ ଆସିଲ? ଟୁନା ରିନୁକୁ ତା ସହ ଘଟିଥିବା ସବୁ ଘଟଣା କହିଲା। ଭଲ କରିଛ, ଏ ଛୁଆକୁ ଏକୁଟିଆ ନ ଛାଡ଼ି ଘରକୁ ନେଇ ଆସିଲ। ଆଜିଠୁ ଆମେ ଏ ଛୁଆର ବାପା ମା। ମୁଁ ତା ନାଁ ବି ଭାବି ସାରିଲିଣି, ଆଜିଠୁ ୟା ନାଁ ମିନୁ। ସେପଟେ ମା ଜଳପରୀ ନଦୀ ସାରା ତା ଝିଅକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି।
ମୋ ଝିଅ କୁଆଡ଼େ ଗଲା? ନଦୀ ସାରା ମୁଁ ଖୋଜି ସାରିଲିଣି, ହେଲେ ତାକୁ ପାଉନି। ମୋ ଝିଅ ବୋଧେ ବିପଦରେ ପଡ଼ିଛି। ନଦୀ ପାଖରେ ତ ଜଙ୍ଗଲ ଅଛି। ଜଙ୍ଗଲର କୋଉ ପଶୁପକ୍ଷୀ ମୋ ଝିଅକୁ ନେଇଯାଇନି ତ? ମୁଁ ଏବେ ହିଁ ଜଙ୍ଗଲ ଭିତରକୁ ଯିବି। ଯିଏ ବି ମୋ ଝିଅକୁ ନେଇଥିବ, ମୁଁ ତାକୁ ଜମା ବି ଛାଡ଼ିବିନି।
ଏମିତି କହି ମା ଜଳପରୀ ନଦୀରୁ ବାହାରି ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲର ଚଢ଼େଇମାନେ ମା ଜଳପରୀକୁ ଦେଖି ବହୁତ ଡରିଗଲେ। ସେ ଜଳପରୀ ଚଢ଼େଇମାନଙ୍କୁ କହିଲା,
ମୋ ଝିଅକୁ କିଏ ବନ୍ଦୀ କରି ରଖିଛ? ଭଲରେ ମୋ ଝିଅକୁ ମୋତେ ଫେରେଇ ଦିଅ, ନହେଲେ ମୁଁ ମୋ ଶକ୍ତିରେ ତମର ଘର ଦ୍ୱାର ଭାଙ୍ଗିଦେବି ଆଉ ତମମାନଙ୍କୁ ବି ମାରିଦେବି। ଆମେ ତମ ଝିଅକୁ ରଖିନୁ, ଆମ ସହ ଏମିତି ଅନ୍ୟାୟ କରନି, ତୁମେ ଏଠୁ ଚାଲିଯାଅ। ନା, ତମେମାନେ ମିଛ କହୁଛ। ନଦୀରେ ମୋ ଝିଅ ନାହିଁ, ନିଶ୍ଚୟ ସେଇ ଜଙ୍ଗଲରେ ଅଛି। ମୋ କଥା ତମେମାନେ ଶୁଣିବନି ତ? ଦେଖ ମୁଁ ଏବେ ତମମାନଙ୍କର କ'ଣ ଅବସ୍ଥା କରୁଛି।
ଏମିତି କହି ମା ଜଳପରୀ ନିଜ ଶକ୍ତିରେ ଚଢ଼େଇଙ୍କ ଘର ଭାଙ୍ଗିବାକୁ ଲାଗିଲା। ଏସବୁ ଦେଖି ଚଢ଼େଇମାନେ ଭୟରେ ଏପଟ ସେପଟ ହେଇ ଦୌଡ଼ିଲେ। ସେପଟେ ଟୁନା ଆଉ ରିନୁ ପାଇଥିବା ଚଢ଼େଇ ଛୁଆ ସହ ବେଶ ଖୁସିରେ ଥିଲେ। ଦିନସାରା ସେମାନେ ତା ସହ ଖେଳୁଥିଲେ ଆଉ ଖୁବ୍ ମଜା କରୁଥିଲେ। ଠିକ୍ ସେହି ସମୟରେ ଗୋଟେ ପାରା ତାଙ୍କ ଘର ରାସ୍ତା ଦେଇ ଯାଉଥିଲା। ସେ ଟୁନା ଆଉ ରିନୁକୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଟୁନା, ଶୀଘ୍ର ଘର ଛାଡ଼ି ପଳା। ଗୋଟେ ଜଳପରୀ ଜଙ୍ଗଲକୁ ଆସି ସବୁ ଚଢ଼େଇଙ୍କ ଘର ଭାଙ୍ଗି ଦେଉଛି। ଏବେ ହିଁ ଏଠୁ ପଳା।
ଏମିତି କହି ପାରା ସେଠାରୁ ଚାଲିଗଲା। ସେମାନଙ୍କ କଥା ଶୁଣି ଛୋଟ ଛୁଆ ମିନୁ ହଠାତ୍ କହିଲା, ମା ଆସିଛି, ମତେ ମୋ ମା ଖୋଜି ଖୋଜି ଏଠାକୁ ଆସିଛି। ମତେ ମୋ ମା ପାଖକୁ ନେଇଯାଅ। ସେ ଜଙ୍ଗଲର ଚଢ଼େଇଙ୍କ କିଛି କ୍ଷତି କରିବା ପୂର୍ବରୁ ମତେ ମୋ ମା ପାଖରେ ପହଞ୍ଚେଇ ଦିଅ।
ଛୁଆ ଲୋଭରେ ଆମେ ଏ ଜଳପରୀ ଛୁଆକୁ ଆମ ପାଖରେ ରଖି ଭୁଲ କରିଦେଇଛେ। ଯାଅ, ଶୀଘ୍ର ଏଇ ଛୁଆକୁ ତା ପ୍ରକୃତ ମା ପାଖରେ ପହଞ୍ଚେଇ ଦିଅ।
ରିନୁର କଥା ଶୁଣି ଟୁନା ରାଜି ହେଇଗଲା। ତାପରେ ସେମାନେ ଛୁଆକୁ ନେଇ ଜଙ୍ଗଲ ଭିତରକୁ ଗଲେ। ଜଳପରୀ ଛୁଆ ଯେମିତି ତା ମା ସାମ୍ନାକୁ ଗଲା, ସେ ତା ନିଜ ରୂପକୁ ଫେରି ଆସିଲା। ନିଜ ଛୁଆକୁ ଦେଖି ମା ଜଳପରୀ ବହୁତ ଖୁସି ହେଇଗଲା।
ମୋ ଧନ, କୁଆଡ଼େ ଚାଲି ଯାଇଥିଲୁ? ମୁଁ ତତେ କେତେ ନ ଖୋଜିଛି। ମୁଁ ଜାଣିଥିଲି ତୁ ଏଇ ଜଙ୍ଗଲରେ ହିଁ ଅଛୁ। ତତେ କିଏ ଅଟକେଇ ରଖିଥିଲା? ଏଇ ଦୁଇ ଚଢ଼େଇ? ମୁଁ ଏବେ ହିଁ ଏ ଦୁଇ ଚଢ଼େଇଙ୍କୁ ଧ୍ୱଂସ କରିଦେବି।
ନା ମା, ଏମାନଙ୍କର କିଛି କ୍ଷତି କରନି। ଏ ଦୁଇ ଚଢ଼େଇ ବହୁତ ଭଲ। ସବୁ ଭୁଲ ମୋର। ନଦୀରେ ରହି ରହି ମତେ ବିରକ୍ତ ଲାଗୁଥିଲା। ବାହାର ଦୁନିଆ ଦେଖିବା ପାଇଁ ମୁଁ ଜାଣିଶୁଣି ଏ ଚଢ଼େଇ ଜାଲରେ ପଡ଼ିଥିଲି। ଏ ଚଢ଼େଇମାନେ ବାପା ମାଙ୍କ ଭଳି ମୋର ଯତ୍ନ ନେଇଛନ୍ତି। ତମେ ତାଙ୍କର କିଛି କ୍ଷତି କରନି।
ଆଚ୍ଛା ଠିକ୍ ଅଛି, ମୁଁ ଏମାନଙ୍କର କିଛି କ୍ଷତି କରିବିନି। ଏବେ ମୋ ସାଙ୍ଗରେ ଘରକୁ ଚାଲ।
ରିନୁ ମା, ତୁମେ ବହୁତ ଭଲ। ମୋର ତୁମ କଥା ବହୁତ ମନେ ପଡ଼ିବ। ସବୁଦିନ ମୁଁ ନଦୀ କୂଳରେ ତୁମକୁ ଅପେକ୍ଷା କରିଥିବି। ତୁମେ ମୋତେ ଦେଖିବାକୁ ଆସିବ ନା?
ହଁ, ତୁ ବି ମୋର ବହୁତ ମନେ ପଡ଼ିବୁ। ମୁଁ ଯିବି ରେ ମା, ସବୁଦିନ ନଦୀ କୂଳକୁ ଯିବି। ତୁ ଆମ କଥା ଚିନ୍ତା କରନି। ଯା, ତୁ ତୋ ମା ସାଙ୍ଗରେ ଘରକୁ ଯା।
ତାପରେ ଜଳପରୀ ତା ଝିଅକୁ ନେଇ ସେଠାରୁ ଚାଲିଗଲା। ସେଦିନ ପରଠାରୁ ପ୍ରତିଦିନ ଟୁନା ଆଉ ରିନୁ ନଦୀ କୂଳକୁ ଯାଉଥିଲେ। ଜଳପରୀ ଛୁଆ ବି ତା ଚଢ଼େଇ ବାପା ମାଙ୍କୁ ଦେଖା କରିବା ପାଇଁ ନଦୀ ଉପରକୁ ଆସୁଥିଲା। ଦୁଇ ଚଢ଼େଇ ବି ଜଳପରୀ ଛୁଆ ସହ କଥା ହେଇ ଖୁବ୍ ଖୁସି ହେଉଥିଲେ। ବେଳେବେଳେ ଜଳପରୀ ଛୁଆ ତା ଚଢ଼େଇ ବାପା ମାଙ୍କ ପାଇଁ କିଛି ମାଛ ଆଣିଦେଉଥିଲା। ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ତା ସହ ଦୁଇଟି ଶିଆଳ ବି ରହୁଥିଲେ। ସେମାନେ ବାଘର ସବୁ କଥା ମାନୁଥିଲେ। ହେଲେ ସେ ଦୁଇ ଜଣ ଥିଲେ ବହୁତ ଦୁଷ୍ଟ। ସୁଯୋଗ ପାଇଲେ ସେମାନେ ବାଘ କରିଥିବା ଶିକାରକୁ ଚୋରି କରି ଆଣି ଖାଇ ଦେଉଥିଲେ। ଏକଥା ବାଘ ଜାଣିପାରୁନଥିଲା। ଏମିତି ଗୋଟେ ଦିନ,
ଆଜି ତ ମୋ ପେଟ ପୁରିଗଲା। ସବୁବେଳେ ମୋ ଖାଇବା କିଏ ଗୋଟେ ଚୋରି କରି ନେଇଯାଉଛି। ଆଜି ମୁଁ ଏ ମାଂସ ଟୁକୁଡ଼ାକୁ ଭଲରେ ଲୁଚେଇକି ରଖିଦିଏ, ସକାଳେ ଖାଇବି।
ଏମିତି ଚିନ୍ତା କରି ବାଘ ତା ଖାଇବାକୁ ଗୋଟେ ଗଛ ପଛପଟେ ଲୁଚେଇକି ରଖିଦେଲା। ହେଲେ ଏକଥା ଦୁଇ ଶିଆଳ ଦୂରରୁ ଦେଖୁଥିଲେ।
ଆରେ ଭାଇ, ଦେଖ ଦେଖ, ବାଘ କେମିତି ତା ଖାଇବା ଲୁଚଉଛି। ବାଘ ଯୋଉଠି ତା ଖାଇବା ଲୁଚଉଛି ଲୁଚଉ, ସେ ଜାଣିନି ତାଠୁ ବେଶୀ ଚାଲାକ ଆମେ। ହଁ ସାଙ୍ଗ, ତୁ ଠିକ୍ କହିଛୁ। ରାତି ହେଉ, ଆମେ ତାର ସବୁ ଖାଇବାକୁ ଚୋରି କରି ନେଇ ଆସିବା। ଆରେ ଧୀରେ କହ ଧୀରେ, ଗଛଲତାର ବି କାନ ଅଛି। ରାତି ହେଉ, ଆମେ ଉଠିବା। ଚାଲ ଏବେ ଶୋଇବା।
ରାତି ହେବା ପରେ ଦୁଇ ଶିଆଳ ଉଠି ବାଘ ପାଖକୁ ଗଲେ।
ଆରେ ଭାଇ ଦେଖ, ବାଘ ଶୋଇଛି। ଭଲ ସୁଯୋଗଟା, ଚାଲ ତା ଖାଇବା ନେଇଯିବା। ଏଇ ଦେଖ, ମିଳିଗଲା। କେତେ କଞ୍ଜୁସ ବାଘଟା, ଯାହା ବଳିବ ଆମକୁ ଦେବ, ନହେଲେ ଦେବନି। ଚାଲ ଆଜି ଜମେଇକି ଖାଇବା।
ଏମିତି ଦୁଇ ଶିଆଳ ପେଟ ପୂରା ଖାଇବା ଖାଇ ଶୋଇପଡ଼ିଲେ। ପରଦିନ ସକାଳେ ବାଘ ଉଠିଲା। ସେ ଖାଇବା ଲୁଚେଇଥିବା ଜାଗାକୁ ଯାଇ ଦେଖିଲା, ସେଠି ତା ଖାଇବା ନାହିଁ। ବାଘ ବହୁତ ରାଗିଗଲା।
ଆରେ, ଏଠି ତ ମୋ ଖାଇବା ନାହିଁ। କିଏ ମୋ ଖାଇବା ଚୋରି କଲା? ତାର ଏତେ ସାହସ! ଥରେ ଖାଲି ମୁଁ ଜାଣେ ଏ କାମ କିଏ କରୁଛି, ତାକୁ ମୁଁ ଜମାରୁ ଛାଡ଼ିବିନି।
କ'ଣ ହେଲା ବାଘ ମାମୁଁ, ସକାଳୁ ସକାଳୁ ଏତେ ପାଟି କରୁଛ କ'ଣ ପାଇଁ? ପାଟି କରିବିନି କେମିତି? ଆଜି ସେ ବଦମାସ ପୁଣି ମୋ ଖାଇବା ଚୋରି କରି ନେଇଯାଇଛି, ସବୁ ତମ ଦି ଜଣଙ୍କ ପାଇଁ। ଆମେ କ'ଣ କଲୁ ବାଘ ମାମୁଁ, ଆମକୁ କାହିଁକି ରାଗୁଛ? ତମେ ଦୁଇ ଜଣ ଯଦି ଠିକରେ ନଜର ରଖିଥାନ୍ତ, ଖାଇବା କେବେ ବି ଚୋରି ହେଇନଥାନ୍ତା। ଆରେ ବାଘ ମାମୁଁ, ଆମେ ତ ଏ ପାଖରେ ହିଁ ଶୋଇଥିଲୁ। ତମ ଖାଇବା ତମେ ନିଜେ ଲୁଚେଇଥିଲ, ସେଥିରେ ଆମର କୋଉଠି ଭୁଲ ରହିଲା? କ'ଣ କହିଲୁ? ନା ନା ବାଘ ମାମୁଁ, ରାଗନ୍ତୁନି। ତା କହିବାର ମାନେ ହେଲା ତମେ ବୋଧେ ସେ ଖାଇବା ଖାଇ ଶୋଇପଡ଼ିଛ, ତମର ଆଉ ମନେ ନଥିବ। ନହେଲେ କାହାର ଏତେ ସାହସ ଯିଏ ତମ ଖାଇବା ଚୋରି କରିବ? ହଁ, ତା ବି ଠିକ୍ କଥା। ବେଳେ ବେଳେ ରାତିର କଥା ମୋର ମନେ ରହୁନି। ହେଇପାରେ ମୁଁ ସେ ଖାଇବା ଖାଇ ଦେଇଥିବି। ଆଚ୍ଛା ହଉ, ଯାହା ହେଲା ହେଲା, ଶୀଘ୍ର ଯାଅ, ମୋ ପାଇଁ ଖାଇବା ଆଣିବ। ଆଜ୍ଞା ବାଘ ମାମୁଁ, ଏବେ ଯାଉଛୁ। ଏ ବାଘଟା କେତେ ବୋକା। ହଁ, ତୁ ଠିକ୍ କହିଛୁ, ତାକୁ ବୋକା ବନେଇବା ବହୁତ ସହଜ। ହଉ ଛାଡ଼ ସେ କଥା, ଚାଲ ଶୀଘ୍ର ଯାଇ ତା ପାଇଁ କିଛି ଖାଇବା ଖୋଜିବା, ନହେଲେ ସେ ପୁଣି ରାଗିଯିବ। ହଁ ହଁ, ଚାଲ ଚାଲ।
ଆରେ ଶିଆଳ ଭାଇ, ସକାଳୁ ସକାଳୁ କୁଆଡ଼େ ଯାଉଛ?
କିଏ ରେ ତୁ? ପଛରୁ କାହିଁକି ଡାକିଲୁ? ଗୋଟେ କାମରେ ଆମେ ବାହାରିଥିଲୁ, ଗଲା ଆଜି ଦିନଟା ୟା ପାଇଁ ଖରାପ ହେଇଗଲା।
ଶିଆଳ ଭାଇ, ରାଗୁଛନ୍ତି କ'ଣ ପାଇଁ? ମୁଁ ତ ସାଙ୍ଗ ହିସାବରେ ଏମିତି ତମର ହାଲଚାଲ ପଚାରୁଥିଲି।
ସାଙ୍ଗ? କିଏ ତୋର ସାଙ୍ଗ? ନିଜକୁ କେବେ ଆଇନାରେ ଦେଖିଛୁ? ଚାଲି ଆସିଲା ଆମ ସହ ସାଙ୍ଗ ହେବା ପାଇଁ। ଯା ଯା, ଗଛକୁ ଗଛ ଡେଇଁ ଖାଇବା ଖୋଜିବୁ ଯା।
ଏମିତି ଦୁଇ ଶିଆଳ ମାଙ୍କଡ଼କୁ ପିଟି ତାର ମଜା ଉଡ଼ି ସେଠାରୁ ଚାଲିଗଲେ। ଏ ଘଟଣାରେ ମାଙ୍କଡ଼ ବହୁତ ରାଗିଗଲା। ଚୋର ଦଳ, ମତେ ପିଟିଲ ନା? ମୁଁ ତମ ଦୁଇ ଜଣଙ୍କର ସବୁ ଚୋରି କଥା ଜାଣେ। ଥରେ ଖାଲି ମୁଁ ସୁଯୋଗ ପାଏ, ଏ ମାଡ଼ର ପ୍ରତିଶୋଧ ତ ମୁଁ ନେଇକି ରହିବି।
ଆରେ ତୁ ତାକୁ ପିଟିଲୁ କ'ଣ ପାଇଁ? ସେ ଆମର ସବୁ ଚୋରି କଥା ଜାଣିଛି। ଯଦି ସେ ବାଘକୁ କିଛି କହିଦେବ? ତୁ ସେ ଛୋଟିଆ ମାଙ୍କିଡ଼ିକୁ ଡରୁଛୁ? ତା କଥାକୁ କିଏ ବିଶ୍ୱାସ କରିବ? ସେଇଟା ଆମର କିଛି କ୍ଷତି କରିପାରିବନି। ଆରେ ଦେଖ ଦେଖ, ସେଇଠି କେତେ ତାଜା ତାଜା ବଗ ଅଛନ୍ତି। ଚାଲ ଆଜି ଏମାନଙ୍କର ଶିକାର କରିବା।
ଏମିତି କହି ସେ ଦୁଇ ଜଣ ତିନୋଟି ବଗ ଧରି ସେମାନଙ୍କୁ ମାରିଦେଲେ। ଗୋଟିଏ ବଗକୁ ଦୁଇ ଶିଆଳ ଖାଇଲେ।
ଆରେ ରହ ରହ, ଆଉ ଖାନି। ସବୁ ଯଦି ଖାଇବୁ ଆମେ ବାଘ ପାଇଁ କ'ଣ ନେଇଦେବା? ମତେ ଭାରି ଭୋକ ଲାଗୁଛି, ତୁ ତ ଜାଣିଛୁ ମୁଁ ଟିକେ ବେଶୀ ଖାଏ। ହଁ ହଁ, ତୁ ସବୁ ଖାଇବୁ, ଟିକେ ଅପେକ୍ଷା କର। ରାତି ହଉ, ଆମେ ବାଘ ପାଖରୁ ଏ ସବୁ ଚୋରି କରି ଆଣି ଖାଇବା। ହଁ, ତୁ ଠିକ୍ କହିଛୁ, ଚାଲ ଏବେ ଯିବା।
ଏମିତି କହି ସେମାନେ ଦୁଇ ବଗକୁ ଧରି ବାଘର ଗୁମ୍ଫାକୁ ଗଲେ। ଏସବୁ ଦୂରରୁ ମାଙ୍କଡ଼ ଦେଖୁଥିଲା। ରାତି ହେବା ପରେ ବାଘ ତା ଗୁମ୍ଫାକୁ ଫେରିଲା।
ଆଃ, ଆଜି ଗୋଟେ ବଢ଼ିଆ ଶିକାର ଖାଇବାକୁ ମିଳିଲା। ରାତିରେ ନ ଖାଇଲେ ବି ଚଳିବ। ଆରେ ଏଠି ତ ଦୁଇଟି ବଗ ଅଛି। ଲାଗୁଛି ସେ ଦୁଇ ଶିଆଳ ମୋ ପାଇଁ ଆଣିଛନ୍ତି। ଆଜି ତ ମୋ ପେଟ ପୁରି ଯାଇଛି। ସକାଳ ହେଉ, ମୁଁ ଏମାନଙ୍କୁ ଖାଇବି। ହଁ, ଭାରି ନିଦ ଲାଗିଲାଣି, ଯାଏ ଶୋଇବି।
ଅଧ ରାତିରେ ଦୁଇ ଶିଆଳ ଉଠି ବାଘର ଗୁମ୍ଫାକୁ ଗଲେ।
ଦେଖ, ବାଘ ସେଠି ଶୋଇକି ଘୁଙ୍ଗୁଡ଼ି ମାରୁଛି। ବଢ଼ିଆ ସୁଯୋଗ, ଚାଲ ସେ ବଗ ଦୁଇଟା ନେଇ ଆସିବା। ହଁ ହଁ, ଚାଲ ଚାଲ।
ଲାଗୁଛି ଏ ଦୁଇ ଜଣ ଚୋରି କରିବାକୁ ଆସିଛନ୍ତି। ମୁଁ ଏମାନଙ୍କ ଉପରେ ନଜର ରଖେ। ଏମାନେ କ'ଣ କରୁଛନ୍ତି ଆଗ ଦେଖେ। ଏମିତି ସେ ଦୁଇ ଶିଆଳ ବାଘ ପାଖରୁ ତା ଖାଇବା ଚୋରି କରି ନେଇଗଲେ। ଏସବୁ ଘଟଣା ମାଙ୍କଡ଼ ଦେଖୁଥିଲା। ସେ ବାଘ ପାଖକୁ ଗଲା। ବାଘ ମାମୁଁ, ବାଘ ମାମୁଁ, ଟିକେ ଉଠନ୍ତୁ।
କିରେ, କିଏ ତୁ? ମୋ ନିଦ ଭାଙ୍ଗିବାକୁ ତୋର ସାହସ କେମିତି ହେଲା?
ମୋ କଥା ଛାଡ଼ନ୍ତୁ ବାଘ ମାମୁଁ, ଆଗ ଦେଖନ୍ତୁ ଆପଣଙ୍କ ଶିକାର ଏଠି ନାହିଁ। ମୁଁ ଜାଣିଛି ଆପଣଙ୍କ ସବୁ ଶିକାର କିଏ ଚୋରି କରେ।
ଜାଣିଛୁ ଯଦି ମତେ ତା ନାଁ କହ।
ଆସନ୍ତୁ ମୋ ସାଙ୍ଗରେ, ଆପଣ ନିଜେ ଦେଖିବେ। ଏଇ ଦେଖନ୍ତୁ ବାଘ ମାମୁଁ, ଏଇ ଦୁଇ ଜଣଙ୍କ ପାଖରେ ତମ ଖାଇବା ଅଛି। ଏମାନେ ସବୁବେଳେ ତମ ଖାଇବା ଚୋରି କରନ୍ତି। ଏବେ ଶୋଇଛନ୍ତି।
ଉଠିଲେ ଏମାନେ ଏ ବଗକୁ ଖାଇବେ।
ବାଘ ମାମୁଁ, ଆପଣ ଏଠି? ଆଚ୍ଛା, ତାହେଲେ ତମେମାନେ ସବୁଦିନ ମୋ ଖାଇବା ଚୋରି କରୁଥିଲ। ଆମର ଭୁଲ ହେଇଗଲା ବାଘ ମାମୁଁ, ଆମକୁ ଛାଡ଼ିଦିଅ। ଛାଡ଼ିଦେବି? ଜମା ନୁହଁ। ଯାଅ, ଏଥରକ ଛାଡ଼ିଦେଲି। ଏ ଜଙ୍ଗଲର ଆଖପାଖରେ ମୁଁ ଯଦି ତମମାନଙ୍କୁ ଦେଖିବି, ଜମାରୁ ଛାଡ଼ିବିନି। ଶୀଘ୍ର ପଳାଅ ଏଠୁ।